ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସମେତ ନୀତି ପ୍ରଶାସକ, ଉପଜିଲ୍ଲାପାଳ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ଗତ ଅଗଷ୍ଟ 6 ଓ ସେପ୍ଟେମ୍ବରରେ ବସିଥିବା ବୈଠକର ବିବରଣୀ ଉପରେ ଆଲୋଚନା କରାଯିବ। ଏଥିସହିତ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ, ଆଦର୍ଶ ଗୁରୁକୁଳ ଏବଂ ପ୍ରମୋଦ ଉଦ୍ୟାନ ପ୍ରକଳ୍ପ, ଶ୍ରୀଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ସହ ମରାମତି, ସେବାୟତ ବାସଗୃହ ଓ ମହାପ୍ରଭୁଙ୍କ ଜମି ସମ୍ପର୍କରେ ଆଲୋଚନା କରାଯିବାର ଏଜେଣ୍ଡା ରହିଛି। ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ପରିଚାଳନା କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ ଅଧ୍ୟକ୍ଷତା କରୁଛନ୍ତି ଗଜପତି ମହାରାଜା?
ନିହାତି ପକ୍ଷେ କିଛି ସମୟ ପୂର୍ବରୁ ଗଜପତି ମହାରାଜା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି, ଆମେ ସିଧାସଳଖ କହିପାରିବା। ଏବଂ ପ୍ରଥମେ ଗଜପତି ମହାରାଜା ସ୍ୱାଗତ ବର୍ତ୍ତମାନ କରୁଛନ୍ତି ଯେଉଁ ନୂତନ ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି, ଯେଉଁ ନୂତନ ଭାବେ ଯେଉଁମାନେ ଏ ସଦସ୍ୟତା ରହିଛନ୍ତି, ଯେମିତିକି ଏଏସ୍ଆଇର ଯିଏ ଓଡ଼ିଶାର ମୁଖ୍ୟ ରହିଛନ୍ତି ଗଡ଼ନାୟକ, ତାଙ୍କୁ ଖଣ୍ଡୁଆ ପ୍ରଦାନ କରି ଆରମ୍ଭ କରିଛନ୍ତି। ଏବଂ ବୈଠକ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିପାରିବା, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟରୁ ପ୍ରମୁଖ ପ୍ରସଙ୍ଗ ରହୁଛି ସେ ଗୁଣ୍ଡିଚା ମନ୍ଦିରର ଯେଉଁ ମରାମତି କାର୍ଯ୍ୟ କିଭଳି ଆଗାମୀ ରଥଯାତ୍ରା ପୂର୍ବରୁ ଶେଷ ହେବ, ସେ ଦିଗରେ ବିଶେଷ ଭାବରେ ଆଲୋଚନା କରାଯିବ। ଏବଂ ଆପଣ ଦେଖୁଥିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମଧ୍ୟ ଯେଉଁ ପିସିସିଏଫ୍ ରହିଛନ୍ତି, ଯିଏକି ବନ ପ୍ରକଳ୍ପ ଯେଉଁ ରହିଛି ଜଗନ୍ନାଥ ବନ ପ୍ରକଳ୍ପ, ସେ ବନ ପ୍ରକଳ୍ପ ନେଇ ପିସିସିଏଫ୍ଙ୍କ ପ୍ରମୁଖ ଭୂମିକା ରହୁଛି। ତେଣୁ ପିସିସିଏଫ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଏବଂ ଏ ବିଷୟରେ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯିବ। କାରଣ ଜଗନ୍ନାଥ ବନ ପ୍ରକଳ୍ପ ପ୍ରତିଷ୍ଠା ନେଇ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଜଗନ୍ନାଥ ବନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ଷମ ରହିଅଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଜଗନ୍ନାଥ ବନ ପ୍ରକଳ୍ପ କେଉଁଭଳି ଭାବରେ କାର୍ଯ୍ୟକ୍ଷମ କରିଅଛି ଏବଂ ଆଉ ଅଧିକ କିଭଳି ବନ ପ୍ରକଳ୍ପ ପ୍ରତିଷ୍ଠା କରାଯାଇପାରିବ, ଯେଉଁଭଳି କି ରଥଯାତ୍ରା ସମୟରେ ରଥ କାଠର ଅଭାବ ରହିବ ନାହିଁ, କୌଣସି ଅସୁବିଧା ରହିବ ନାହିଁ, ସେ ବିଷୟ ଉପରେ ବିଶେଷତଃ ଆଜି ଆଲୋଚନା କରାଯିବ ଏବଂ ଏହାକୁ ଅଧିକ ସୁଦୃଢ଼ କିଭଳି କରାଯାଇପାରିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନିର୍ମାଣ, ତା ସହିତ ଯେଉଁ ରହିଛି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଯେଉଁ ବିଶେଷ ଭାବରେ ପାର୍କିଂ ପ୍ଲେସ୍, ତା ସହିତ ଯେଉଁ ସ୍ୱତନ୍ତ୍ର ଗୃହ, ସଦ୍ଭାବନା ଗୃହ ନିର୍ମାଣ, ସେ ଦିଗରେ ଓବିସିସି ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ସେ ଉପରେ ବିଶେଷ ଭାବରେ ଆଜି ଆଲୋଚନା କରାଯିବ। ସେବାୟତ କଲ୍ୟାଣ ନେଇ ଅନେକ ଗୁଡ଼ିଏ ଯେଉଁ ବ୍ୟବସ୍ଥା ରହିଛି, ସେ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ଆଜି ଆଲୋଚନା କରାଯିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଦୀର୍ଘ ଏକ ମାସ ଧରି ଜାରି ରହିବ। ତେଣୁ ଯେହେତୁ ପହିଲି ଭୋଗ ନୀତି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଅଛି, ତେଣୁ ସେଇ ନୀତିକାନ୍ତି ମଧ୍ୟରେ ଯାହାକି ବଡ଼ି ଭୋରରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବାର ଲକ୍ଷ୍ୟ ରଖାଯାଇଛି, ତେଣୁ ସେ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ କରାଯିବ। ତା ସହିତ ମଧ୍ୟ ମୋଟାମୋଟି ଭାବରେ ଯେଉଁ ଗତ ଛତିଶା ନିଯୋଗ ବୈଠକରେ ମୋବାଇଲ ବାରଣ ଉପରେ, ମୋବାଇଲ ଯେଉଁ କଟକଣାକୁ ବଳବତ୍ତର ଏବଂ ସୁଦୃଢ଼ଭୂତ କରିବା ପାଇଁକି ବିଶେଷତଃ ଆଲୋଚନା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭିତରକୁ କୌଣସି ମୋବାଇଲ ନ ନିଆଯିବ ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି କେମିତି ବଳବତ୍ତର କରାଯିବ ସେ ନେଇ ମଧ୍ୟ ଆଜି ପରିଚାଳନା କମିଟିରେ ମୋହର ମରାଯିବ ବୋଲି ଆମେ କହିପାରିବା। ଏବଂ ବିଶେଷ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ସେ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ କରାଯିବ ଏବଂ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି ଠିକ୍ ଭାବରେ ଅନୁଷ୍ଠିତ ହେବ, ଏ ପରିଚାଳନା କମିଟିର ଯେହେତୁ ଗୁରୁ ଦାୟିତ୍ୱ ରହୁଛି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଅଛନ୍ତି, ତେଣୁ ସେମାନେ ଏ ବିଷୟ ଉପରେ ବିଶେଷତଃ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ପାଖାପାଖି 3ରୁ 4 ଘଣ୍ଟା ଧରି ଏ ବୈଠକ ଜାରି ରହିବ ବୋଲି ଯାହା ଆମେ ଅନୁମାନ କରିପାରିବା। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରହିଥିଲା ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ସେ ପ୍ରସଙ୍ଗ ଗୁଡ଼ିକ ଉପରେ ବିଶେଷତଃ ଏବଂ ଏଜେଣ୍ଡା ଅନୁସାରେ ମହାପ୍ରଭୁଙ୍କର ଯେଉଁ ଜମି ଜମା ରହିଅଛି, ଯେଉଁ ଜମି ଜମା ପ୍ରସଙ୍ଗ ସବୁବେଳେ ଜଗନ୍ନାଥଙ୍କ ଜମିକୁ ନେଇକି ସବୁବେଳେ ଆଲୋଚନା ରହିଥାଏ, ତର୍ଜମା କରାଯାଉଥାଏ, ତା ଉପରେ ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା କରାଯିବା ପାଇଁ
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକି ଆଜିର ଆଲୋଚନାରେ ସ୍ଥାନ ପାଇବ। ମହାପ୍ରଭୁଙ୍କ ପହିଲି ଭୋଗ ନୀତି ନିର୍ଘଣ୍ଟ ଯେମିତିକି ଆପଣ କହୁଥିଲେ ଏବଂ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ, ଆଦର୍ଶ ଗୁରୁକୁଳ, ଏସବୁ କଥା ଗୁଡ଼ିକ ସ୍ଥାନ ପାଇବ। ଏବଂ ଇଏ ବୈଠକ ଯେମିତିକି କହିଲେ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯେ 3ରୁ 4 ଘଣ୍ଟା ଧରି ଚାଲିବ। ତେବେ କ'ଣ ଶେଷରେ, ବୈଠକ ଶେଷରେ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପୁରୀରୁ ସୌମିତ୍ର ହରିଚନ୍ଦନ, ଅଧିକ ସୂଚନା ଦେଉଥିଲେ।